ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ରୂପରେ ଦେବଗୁରୁ ବୃହସ୍ପତିଙ୍କ ଦଶମ ଭାବକୁ ଗୋଚର ଆପଣଙ୍କୁ ରଚନାତ୍ମକ କରିବ ଏବଂ ନିଜ ବିଚାରକୁ ଆପଣ ଅନ୍ୟମାନଙ୍କ ସାମ୍ନାରେ ରଖିପାରିବେ। କ୍ୟାରିୟର କ୍ଷେତ୍ରରେ ଆପଣ ଶୈକ୍ଷଣିକ ଜ୍ଞାନର ଉପଯୋଗ କରିବାରେ ସକ୍ଷମ ହେବେ। କିନ୍ତୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବର ମଧ୍ୟ ସ୍ୱାମୀ ଅଟନ୍ତି, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଅନ୍ୟପକ୍ଷରେ ଏହି ଗୋଚର ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ବୈଜ୍ଞାନିକ, ଡାଟା ସାଇଣ୍ଟିଷ୍ଟ ଓ ଜ୍ୟୋତିଷ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଦେବଗୁରୁ ବୃହସ୍ପତିଙ୍କ ଦଶମ ଭାବରେ ଗୋଚର କାଉନସିଲର, ଫାଇନାନ୍ସ ଟିଚର ଆଦି କ୍ଷେତ୍ର ପାଇଁ ଶୁଭ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଜ୍ଞାନ ପ୍ରଦାତା ତଥା ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ ଓ ପଞ୍ଚମ ଭାବରେ ରହୁଛି, ଯାହାକି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ବର୍ଷର ପ୍ରଥମାର୍ଦ୍ଧ ସମୟ ଉଚ୍ଚଶିକ୍ଷା, PhD, research ତଥା ଗୂଢ଼ ବିଜ୍ଞାନ ଆଦି କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବ। 1 ମଇ 2024 ପରେ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଗୋଚର କରିବେ ତଥା ଏହି ଗୋଚର ଶିକ୍ଷା କ୍ଷେତ୍ରରେ ନକାରାତ୍ମକ ରୂପରେ ପ୍ରଭାବିତ କରିପାରେ। ସେଥିପାଇଁ ଏକାଗ୍ରତା ସହିତ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ମୌଜ ମସ୍ତି ଓ ମନୋରଞ୍ଜନ ସାଧନରୁ ଆପଣ ଦୂରେଇ ରହିବାର ପ୍ରୟାସ କରନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସମର୍ପଣ ଓ କଠିନ ପରିଶ୍ରମ ଦ୍ୱାରା ଆପଣ ମନ ମୁତାବକ ପରିଣାମ ପାଇବାରେ ସକ୍ଷମ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କେତୁଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କ ପାଇଁ ଧନ ସଞ୍ଚୟ କରିବା କଷ୍ଟକର ହେବ। ଏହା ସହିତ ଜୀବନରେ ଉଚ୍ଚନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ ସଞ୍ଚିତ ଧନକୁ ପ୍ରଭାବିତ କରିବ। କିନ୍ତୁ 1 ମଇ 2024 ପରେ ଗୁରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ ଗୁରୁ ଗ୍ରହଙ୍କ ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବରେ ରହିବ, ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାରେ କିଛିକାଂଶରେ ଆପଣ ସଫଳ ହେବେ। ବୁଧ ଗ୍ରହ ଆପଣଙ୍କ କୁଣ୍ଡଳୀରେ ଧନ ସମ୍ବନ୍ଧିତ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଏହି ଅବଧିରେ ବୁଧ ବକ୍ରି ତଥା ଦୁର୍ବଳ ସ୍ଥିତିରେ ରହିବେ, ଯାହାଫଳରେ ଆର୍ଥିକ ସ୍ଥିତିରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆର୍ଥିକ ଦେବା ନେବା ବା ଆର୍ଥିକ ନିର୍ଣ୍ଣୟରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କିନ୍ତୁ 23 ସେପ୍ଟେମ୍ବର ଠାରୁ 10 ଅକ୍ଟୋବର ପର୍ଯ୍ୟନ୍ତର ସମୟରେ ଆପଣ ଯେକୌଣସି ଆର୍ଥିକ ସମ୍ବନ୍ଧିତ ନିର୍ଣ୍ଣୟ ନେଇପାରନ୍ତି, କାହିଁକି ନା ବୁଧ ଗ୍ରହ ଏହି ଅବଧିରେ ଉଚ୍ଚସ୍ଥ ହୋଇ ବିରାଜିତ ରହିବେ ଏବଂ ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଶନି ଆପଣଙ୍କ ଷଷ୍ଠ ଓ ସପ୍ତମ ଭାବର ସ୍ୱାମୀ ଅଟନ୍ତି ଏବଂ ଶନିଦେବ ପୁରା ବର୍ଷ ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବିରାଜିତ ରହିବେ ତଥା ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। କିନ୍ତୁ ଶନି ଷଷ୍ଠ ଭାବର ମଧ୍ୟ ସ୍ୱାମୀ ଅଟନ୍ତି, ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ପ୍ରେମ ଜୀବନରେ 1 ମଇ 2024 ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ନବମ ଭାବକୁ ଗୋଚର କରିବେ ଏବଂ ପଞ୍ଚମ ଭାବରେ ନବମ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନ ସାମାନ୍ୟ ରହିବ। ପ୍ରେମୀଙ୍କ ସହିତ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପରସ୍ପରର ଭାବନାକୁ ସମ୍ମାନ କରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଗୃହ ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। 1 ମଇ 2024 ପର୍ଯ୍ୟନ୍ତ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହିବ, ଯାହାଫଳରେ ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। କିନ୍ତୁ ଦ୍ୱିତୀୟ ଭାବରେ କେତୁଙ୍କ ସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଅସାମଞ୍ଜସ୍ୟର ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ। ସିଂହ ରାଶିର ବ୍ୟକ୍ତିଙ୍କୁ ଏହି ବର୍ଷ ଗଳା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ। ଅଷ୍ଟମ ଭାବରେ ବିରାଜିତ ରାହୁ ଆପଣଙ୍କ ଜୀବନରେ ଅନିଶ୍ଚିତତାର ବୃଦ୍ଧି କରିବ ଏବଂ ଆକସ୍ମିକ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ତମ୍ବା ପାତ୍ରରେ ଜଳ, ଗୁଡ଼, ସିନ୍ଦୁର, ତିଳ ଏବଂ ଲାଲ ରଙ୍ଗର ପୁଷ୍ପ ରଖି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।